ଜୟ ଜଗନ୍ନାଥ। ଚମ୍ପତି ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଅଛି କୋଣାର୍କ ମୋଟରରେ, କାହିଁକିନା କୋଣାର୍କ ମୋଟରରେ ମୋର ସ୍କର୍ପିଓ ଗାଡ଼ିଟା ଦିଆହେଇଛି କାମ ହେବା ପାଇଁ। ତ ମୁଁ କୋଣାର୍କ ମୋଟର ଆସିଛି। ଆପଣଙ୍କର ଯଦି ଯେକୌଣସି ଗାଡ଼ି ଆପଣଙ୍କ ପାଖରେ ଅଛି, ଯଦି ଖରାପ ହୁଏ କିମ୍ବା କଲର୍ ପାଇଁ ଯାହା ବି ଏନି ଆପଣଙ୍କର ଗାଡ଼ିର କାମ, କୋଣାର୍କ ମୋଟର ଆସିପାରିବେ। କୋଣାର୍କ ମୋଟର ଆସିବା ପାଇଁ ହେଲେ ପୁରୀ କେନାଲ ସାଇଡ଼୍ରେ ଆମର କୋଣାର୍କ ମୋଟର, ରାୟ ଢାବା ପଛପଟେ। ତେଣୁ ନିହାତି ଗ୍ୟାରେଜଟି ବହୁତ ବଢ଼ିଆ। ଆଉ ଏଠି ଖାସ୍ କରି ମହିନ୍ଦ୍ରା ଗାଡ଼ିର ବହୁତ ବଢ଼ିଆ କାମ ହେଉଛି। ତା ଭିତରେ ଅଲ୍ ଗାଡ଼ି ବି କାମ ହେଉଛି। ଦେଖିପାରୁଥିବେ ଆପଣ, ସବୁ ଗାଡ଼ି କାମ ହେଇପାରୁଛି। ମହିନ୍ଦ୍ରା, ସୁଜୁକି, ହୁଣ୍ଡାଇ ସବୁ ଗାଡ଼ି ଏଠି କାମ ହେଇପାରୁଛି। ବଡ଼ି କାମଠୁ ଧରିକି କଲର୍ କାମ, ଚେଚିସ୍ ପ୍ରିଣ୍ଟ, ସବୁ ପ୍ରକାର କାମ ହେଇପାରୁଛି। ଦେଖିପାରୁଥିବେ, ଏଇ ଗାଡ଼ିଟା ହେଉଛି ମୋର ଗାଡ଼ି। ଏଇଟା ମୁଁ ଯେଉଁ ଗାଡ଼ିଟି ଚଲାଉଛି। ତ ଏଇ ଗାଡ଼ି ମୋର ସବୁ ଖୋଲା ହେଇଛି, କାହିଁକିନା ଗାଡ଼ି କଲର୍ ହେବ। ଆପଣ ଦେଖିପାରୁଥିବେ, ଅଲ୍ ବଡ଼ି ୱେଲ୍ଡିଂ ହେବ, ତାପରେ କଲର୍ ହେବ। ବହୁତ ବଢ଼ିଆ ଗ୍ୟାରେଜଟା। ତେଣୁ ଆପଣମାନେ ନିହାତି ଏ ଜାଗାକୁ ଆସିବେ। ଆପଣଙ୍କର ଯେକୌଣସି ଗାଡ଼ି ଅଛି ଆପଣଙ୍କ ପାଖରେ ଖରାପ ହେଲେ କି କଲର୍ କରିବା ପାଇଁ ଯାହା ବି କିଛି କାମ ଆପଣଙ୍କ ଗାଡ଼ିରେ ଥିବ, ନିଶ୍ଚିତ ଆପଣମାନେ ଏଠିକି ଆସିପାରିବେ। ଏ ଜାଗାରେ ଗାଡ଼ି କାମ କରିପାରିବେ। ଦେଖନ୍ତୁ, ପୁରୀ କେନାଲ ସାଇଡ଼୍ରେ କୋଣାର୍କ ମୋଟର। ଏଇଟା ହେଉଛି ବାଇପାସ୍। ଏଇଟା 25 ତାଲା ବାଇପାସ୍ ପାଖରେ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଏଇଟା 25 ତାଲା। ତେଣୁ ଆପଣମାନେ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି ପାହାଡ଼କୁ, ତ ପୁରୀ କେନାଲ ପଡ଼ିବ ନଅରକଣ୍ଟା ପରେ ପରେ। ସେଇଠାରେ କୋଣାର୍କ ମୋଟରର ଏଇଟା ଅଛି। ସାରା ବହୁତ ଗାଡ଼ି ଅଛି, କାମ ବହୁତ ବଢ଼ିଆ ହେଉଛି। ଆପଣମାନେ ଆସନ୍ତୁ। ନିଶ୍ଚିତ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ଆପଣଙ୍କର ଯାହା ବି ଅସୁବିଧା ଗାଡ଼ିର ଥିବ, ଆପଣମାନେ ଏଇ ଜାଗାକୁ ଆସିକି କାମ କରିପାରିବେ। ଜୟ ଜଗନ୍ନାଥ।